ଯେତେବେଳେ ବି ପିଇବେ, ବସିକି ପିଇବେ ସଦାବେଳେ। ଆଉ ଏମିତି ଚାହା ଯେମିତି ପିଅନ୍ତି ନା, ସେମିତି କରିକି ପୁରା ଧୀରେ ଧୀରେ ସିପ୍ ସିପ୍ କରିକିନା ପିଇବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ହେଉଛି କି ଆପଣମାନେ ମୋଟା ଅଛନ୍ତି, ଯଦି ଝଡ଼ିବା ପାଇଁ ଚାହୁଁଛନ୍ତି, ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଡ୍ରିଙ୍କକୁ ବନେଇକି ଆପଣମାନେ ସକାଳୁ ସକାଳୁ ପିଅନ୍ତୁ। ଦେଖିବେ, ଏଇଟା ହେଉଛି ଗୋଟେ ଫ୍ୟାଟ୍ କଟର ଡ୍ରିଙ୍କ, ଯେଉଁଟାକି ଆମର ଚର୍ବିକୁ ହଟେଇବା ପାଇଁ ବହୁତ ମାତ୍ରାରେ ସାହାଯ୍ୟ କରେ, ଆପଣମାନଙ୍କୁ ୱେଟ୍ ଲସ୍ କରିବାରେ ସାହାଯ୍ୟ କରେ। ତ ଏଇଟା ବହୁତ ଫାଇଦା ଦିଏ। ଏମ୍ଟି ଷ୍ଟୋମାକରେ, ମାନେ ଖାଲି ପେଟରେ ସକାଳୁ ବାସ୍ ଏତିକି ଆପଣଙ୍କୁ ପିଇବାର ଅଛି। ଦେଖିବେ କେତେ ଜଲ୍ଦି ଆପଣମାନଙ୍କର ୱେଟ୍ ଲସ୍ ହେଉଛି। ତ ଟୋଟାଲ ଭିଡ଼ିଓ ଆଜି ମୁଁ ଆପଣମାନଙ୍କ ପାଇଁ ଏଠି ବନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେମିଡ଼ି। ତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣମାନଙ୍କ ନାଁ କ'ଣ, ଯେମିତିକି ମୁଁ ଧନ୍ୟବାଦ ଆପଣଙ୍କୁ ଜଣାଇ ପାରିବି ଏବଂ ମୁଁ ଜାଣିପାରିବି ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମିଡ଼ି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଏଇଠି ଏଇସବୁ ଜିନିଷ ଦରକାର। ସବୁ ଜିନିଷ ଆପଣମାନଙ୍କୁ ଆପଣଙ୍କ ରୋଷେଇ ଘରେ ହିଁ ମିଳିଯିବ। ତ ପ୍ରଥମେ ଏଠି ଦେଖନ୍ତୁ, ମୁଁ ରଖିନେଇଛି କିଛି ଗୋଟା ଧନିଆ, ଏଠି ଜିରା, ଏଠି ଡାଲଚିନି, ଏଠି ରଖିଛି ମୁଁ ଜୁଆଣି, ଆଉ ଏଠି ରଖିଛି ପାନମଧୁରୀ, ଆଉ ଏଠି ରଖିଛି ଛୋଟ ଖଣ୍ଡେ ଅଦା। ତ ଏତିକି ଜିନିଷ ନେଇ ନେବେ। ତାପରେ ମୁଁ ଏଠି ଦେଖନ୍ତୁ ଭିଡ଼ିଓରେ ଦେଖେଇ ନେଇଛି ସବୁଥିରୁ କେତେ ପରିମାଣରେ କ'ଣ ନେବେ। ସବୁଥିରୁକୁ ନେଇକି ଆମେ କ'ଣ କରିବା, ୟାକୁ ଏମିତି ପାଣିରେ ଏଠି ବତୁରେଇକି ପୁରା ରାତି ସାରା ଛାଡ଼ିଦେବା। ତ ମୁଁ ଏଠି ରାତି ସାରା ୟାକୁ ବତୁରେଇକି ଛାଡ଼ି ଦେଇଥିଲି ପାଣିରେ। ତ ଏଇଟା ଅଲରେଡ଼ି ମୋର ଏଠି ପୁରା ଫୁଲିକି ପୁରା ରେଡ଼ି ହେଇ ସାରିଛି। ତ ଏବେ କ'ଣ କରିବା, ଚାଲନ୍ତୁ ଏହାର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣିକି ଯେଉଁଗୁଡ଼ା ମୁଁ ବତୁରେଇକିନା ରଖିଥିଲି, ତାକୁ ସବୁ ଏଇଠି ସିଝିବା ପାଇଁ ଭଲସେ ଛାଡ଼ି ଦେଇଛି। ତ ୟାକୁ ଆମେ ଭଲରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ସିଝେଇଛି, ୟାକୁ ପୁରା ହାଫ୍ ହେବା ପର୍ଯ୍ୟନ୍ତ ପୁରା ଭଲରେ ସିଝେଇଦେବା, ଯେମିତି ଏହାର ସିଝିକି କଲର୍ ଟିକେ ଚେଞ୍ଜ ହେବ। ଆଉ ଏଇଟା ପୁରା ଅଧ ଗ୍ଲାସ୍ ପାଖାପାଖି ପାଣି ରହିବ, ସେଇ ପର୍ଯ୍ୟନ୍ତ ତାକୁ ମୁଁ ଫୁଟେଇ ନେଉଛି। ତାପରେ ମୁଁ ଆପଣମାନଙ୍କୁ ଜଣେଇବି। ଏଥିରେ ଆଉ ଗୋଟେ ଜିନିଷକୁ ଆଡ଼୍ କରିକି ବାସ୍ ୟାକୁ ସକାଳୁ ଖାଲି ପେଟରେ ଆପଣମାନଙ୍କୁ ପିଇବାର ଅଛି। ଦେଖିବେ କେତେ ବଢ଼ିଆ ସେ ଗୋଟେ ଏଇଟା ଫ୍ୟାଟ୍ କଟର ଡ୍ରିଙ୍କ ଆମର ରେଡ଼ି ହେଇଯିବ, ଆମର ସବୁ ଚର୍ବିକି ହଟେଇକି ଆମକୁ ପତଳା କରିବା ପାଇଁ। ତ ଚାଲନ୍ତୁ ଆକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ତବେ ଦେଖନ୍ତୁ, ଏଇଠି ପାଣିର କଲର୍ ପୁରା ଚେଞ୍ଜ ହେଇସାରିଛି। ତ ଏଇପରିକା ହେଇଗଲା, ଆମେ ୟାକୁ ବନ୍ଦ କରିଦେବା। ପୁରା ଦେଖିବେ ସିଝି ସାରିଲା ପରେ ପୁରା ନାଲି କଲର୍ର ପାଣି ପୁରା ଏମିତି ହେଇଯିବ। ତ ଏଠି ମୁଁ ଗ୍ୟାସ୍କୁ ଏବେ ଅଫ୍ କରୁଛି। ତାକୁ ଟିକେ ଜଷ୍ଟ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା 5 ମିନିଟ୍ ଖଣ୍ଡେ। ତାପରେ ଆକୁ ଏବେ କପ୍ରେ ଛାଣି ନେବା। ତ ଏବେ ଦେଖନ୍ତୁ, ମୁଁ ଏଠି କାଚ ଗ୍ଲାସ୍ ରଖିନେଇଛି ଆଉ ଏଠି ଗୋଟେ ଚାହା ଛଣା ରଖିନେଇଛି। ଏବେ ପାଣିଟାକୁ ମୁଁ ଏଠି ଭଲସେ ଛାଣି ନେଉଛି। ଏଇଟା ଦେଖନ୍ତୁ, ପୁରା ଅଧ ଗ୍ଲାସ୍ ପାଖାପାଖି ହିଁ ଅଛି ଆମର ପାଣି। ମୁଁ ଏଠି ସମାନ ଗୋଟେ ଗ୍ଲାସ୍ ଦେଇଥିଲି, ପୁରା ସିଝି ସାରିକି ଏଇଠି ଅଧ ଗ୍ଲାସ୍ ହେଇଗଲା। ତ ଏବେ କ'ଣ କରିବା, ଆମେ ୟାକୁ ଭଲସେ ଏଇଠି ଛାଣିକି ରଖି ନେଇଗଲେ। ତ ଦେଖନ୍ତୁ, ଏଠି ମୋର ଏତିକି ପାଣି ହେଇଗଲା। ତ ଏବେ ନେଇଯିବେ ଛୋଟ ଖଣ୍ଡେ ଲେମ୍ବୁ। ତ ଲେମ୍ବୁ ନେଇକି ଆମେ କ'ଣ କରିବା, ଭଲ ସେମିତି ତାକୁ ପୁରା ଚିପୁଡ଼ି ଦେବା। ମଞ୍ଜି ସହିତ ଚିପୁଡ଼ି ପାରିଲେ ହେବ, ତାକୁ ବାହାର କରିଦେଇକି ବି ଚିପୁଡ଼ିଲେ ହେବ। ବାସ୍ ଲେମ୍ବୁ ଟିକେ ଚିପୁଡ଼ି ଦିଅନ୍ତୁ ଭଲସେ। ତ ଏବେ ଆମର ଡ୍ରିଙ୍କ ରେଡ଼ି ହେଇଗଲା ପିଇବା ପାଇଁ। ତ ଏବେ ଦେଖନ୍ତୁ, ଏତକ ଆମର ବଞ୍ଚିଗଲା। ୟାକୁ ଆପଣମାନେ ଖରାରେ ଶୁକେଇ ନେବେ। ଶୁକେଇ ସାରିକି ୟାକୁ ଆପଣମାନେ ଆପଣଙ୍କ ପଞ୍ଚଫୁଟଣରେ କି ମସଲାରେ ବି ବ୍ୟବହାର କରିପାରିବେ, ୟାକୁ ୱେଷ୍ଟ କରିବେନି। ତ ୟାକୁ ମୁଁ ରଖିଛି, ଖରାରେ ଟିକେ ଶୁକେଇ ନେଇଯିବି। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଡ୍ରିଙ୍କ। ତ ମୁଁ ଚାଲିଲି ଏଟାକୁ ଏବେ ପିଇବା ପାଇଁ। ତ ସକାଳୁ ଏମିତି ବନାନ୍ତୁ, ୟାକୁ ଆପଣମାନେ ଖାଲି ପେଟରେ ପିଅନ୍ତୁ। ଦେଖିଲେ ତ କେତେ ସହଜରେ ଆମେ ଆଜିର ରେମିଡ଼ିକୁ ବନେଇ ନେଇଗଲେ। ଟୋଟାଲ୍ 5ରୁ 10 ମିନିଟ୍ ଭିତରେ ଆମର ଡ୍ରିଙ୍କ ରେଡ଼ି ହେଇଗଲା। ତାକୁ ଆପଣମାନେ ଯେତେବେଳେ ବି ପିଇବେ, ବସିକି ପିଇବେ ସଦାବେଳେ। ଆଉ ଏମିତି ଚାହା ଯେମିତି ପିଅନ୍ତି ନା, ସେମିତି କରିକି ପୁରା ଧୀରେ ଧୀରେ ସିପ୍ ସିପ୍ କରିକିନା ପିଇବେ। ଖାଲି ପେଟରେ ପିଇବେ, ବହୁତ ବଢ଼ିଆ କାମ ଦେବ। ଆଉ କିଛି ବି ଆପଣଙ୍କୁ ପିଇବା ଦରକାର ନାହିଁ। ୟାକୁ ପିଅନ୍ତୁ ଆଉ ଟିକେ ମାନେ ହାଲକା ଆପଣମାନେ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ ବି ନିହାତି ଜରୁରୀ। ୟାକୁ ପିଇବା ସହିତ ଏକ୍ସରସାଇଜ କଲେ ଆହୁରି ବହୁତ ଜଲ୍ଦି ଫାଇଦା ଦେବ। ଛୋଟ ମୋଟ ଘରେ ଆପଣମାନେ ଯେଉଁ ଏକ୍ସରସାଇଜ କରିପାରିବେ, ପ୍ରାଣାୟାମ କରିପାରିବେ, ଯୋଗ ପ୍ରାଣାୟାମ ନିହାତି ଭାବରେ କରନ୍ତୁ। ତା ସହିତ ଆପଣମାନଙ୍କୁ ଆପଣଙ୍କ ଡାଏଟ୍ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣମାନେ ଫ୍ରୁଟ୍ସ ଟିକେ ଖାଇବେ, ଭେଜିଟେବୁଲ୍ସ ଖାଇବେ, ଫଳ ପରିବା ଯୁକ୍ତ ଖାଦ୍ୟ ବେଶୀ ଖାଆନ୍ତୁ, ତେଲ ମସଲା ବିଲକୁଲ ଆଭଏଡ଼ କରନ୍ତୁ। ଆମର ବାହାରର ଫାଷ୍ଟ ଫୁଡ଼୍ ହେଲା, ଜଙ୍କ ଫୁଡ଼୍ ହେଲା, ସେଗୁଡ଼ାକ ଟିକେ ଆଭଏଡ଼ କରନ୍ତୁ, ସେଗୁଡ଼ା ବେଶୀ ନିଅନ୍ତୁନି। ଆଉ ନନଭେଜ୍ ଟିକେ କମ୍ ଖାଆନ୍ତୁ। ଆମେ ଯେତେବେଳେ ୱେଟ୍ ଲସ୍ କରିବା ପାଇଁ ଏଇସବୁ ପ୍ରୋସେସ୍କୁ ଆମକୁ ଫଲୋ କରିବାକୁ ପଡ଼ିବ। ତ ଏଇସବୁ ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦିଅନ୍ତୁ, ଘରେ ସାତ୍ୱିକ ଆହାର କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଫାଇଦା ବହୁତ ଜଲ୍ଦି ମିଳିବ। ତ ଆଜି ମୁଁ ରହୁଛି। ଆପଣମାନଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ସେଇ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ ଚେଷ୍ଟା କରିବି। ତ ରହୁଛି, ପୁଣି ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ, ନେକ୍ସଟ।